ହେ ଗୁରୁଜୀ ମାନେ, ହେ ଗୁରୁମା ମାନେ।
ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ରଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭବ୍ୟ ସମାରୋହରେ ଅତିଥି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଏସ୍ପି ଗୁଣନିଧି ମଲ୍ଲିକ, ଆଲୁମିନି ସଭାପତି ତଥା ଆନ୍ତର୍ଜାତୀୟ ସ୍ତରର ଖେଳାଳି ଆନନ୍ଦିନୀ ଦର୍ଜୀ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରବୀର କୁମାର ପଣ୍ଡା, ସୁଶ୍ରୀ ରୀନା କୁମାରୀ ବେହେରା, ସେବାଶ୍ରୀ ଭୋଇ ଯୋଗଦେଇ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ରଙ୍କ କୃତିକୁ ପ୍ରଶଂସା କରିଥିଲେ।
ଯେଉଁ ଏବେ ଆମେ ସୁପରିବର୍ତ୍ତନ ଦେଖିଛୁ ଅଳ୍ପ ସମୟରେ, ସାର୍ଙ୍କର ସେଇ ସଭାପତିତ୍ୱରେ ଆଜି ଏହି ସମାରୋହରେ ଅନେକ ବାର୍ତ୍ତା ଦେଇଛି। ଗୁରୁ ପରମ୍ପରାକୁ ଆହୁରି ସ୍ୱାଗତ ସମାରୋହ କରାହେଇଛି।
ସୁବର୍ଣ୍ଣପୁର ଶିବତୁଲାରୁ ଚାକିରି ଜୀବନ ଆରମ୍ଭ ଓ ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ ଶେଷ, ଏହି ପ୍ରତିଟି କ୍ଷେତ୍ରରେ ଶ୍ରୀ ମିଶ୍ର ନିଜର ସ୍ମରଣୀୟ ସାମର୍ଥ୍ୟ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟର ପାରିପାର୍ଶ୍ୱିକ ଉନ୍ନତି ଦିଗରେ ନରେନ୍ଦ୍ରନାଥ ମିଶ୍ରଙ୍କ କଠୋର ପରିଶ୍ରମ, ତ୍ୟାଗ ଓ ବଳିଦାନ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ। ଏକ ବାଇଚଢ଼େଇ ନିଜର ବସାକୁ ଯେମିତି ସୁନ୍ଦର ସରସ କରି ଗଢ଼ିତୋଳେ, ଠିକ୍ ସେମିତି ବିଦ୍ୟାଳୟର ଚଟାଣରୁ ଛାତ ଯାଏ, ବାରଣ୍ଡାରୁ ବଗିଚା ଯାଏ ସଜାଉଥିଲେ ଶ୍ରୀ ମିଶ୍ର। ସ୍କୁଲ ଓ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, କର୍ମଚାରୀ ଓ ସହରର ପ୍ରତିବର୍ଗର ଲୋକଙ୍କ ପ୍ରତି ଭଲ ପାଇବା, ନୀତିନିଷ୍ଠା, ଶୃଙ୍ଖଳା, ସ୍ନେହ, ଆଦର ଓ ନିଜ ଦାୟିତ୍ୱ କର୍ତ୍ତବ୍ୟକୁ କେବେ ସେ ଅବହେଳା କରିନଥିଲେ। ସେଥିପାଇଁ ତ ଆଜି ଏ ବିଦାୟକାଳୀନ ଉତ୍ସବର ସମସ୍ତ ଅତିଥି ଏହି ଘଟଣାକୁ ମନେ ପକାଇଥିଲେ। କେବଳ ଯୋଗ୍ୟତା ନୁହେଁ, ତପସ୍ୟା କରିବାକୁ ହୁଏ ନରେନ୍ଦ୍ରନାଥ ମିଶ୍ରଙ୍କ ପରି ହେବା ପାଇଁ। ବଲାଙ୍ଗୀରର ଶତାଧିକ ପ୍ରମୁଖ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଆଗରେ ଶ୍ରୀ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା କରି ଶିକ୍ଷକ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ ମଧ୍ୟ ଶ୍ରୀ ମିଶ୍ରଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରି ଉତ୍ସାହିତ କରିଥିଲେ। ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସହର ତଥା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ଶତାଧିକ ସଂଗଠନ ଓ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ ଓ ସୋନପୁରର ବିଭିନ୍ନ ସଂଗଠନ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ସୁସ୍ଥ ଓ ଦୀର୍ଘାୟୁ କାମନା କରିଥିଲେ। ପ୍ରଧାନ ଶିକ୍ଷକ ରାମଗୋପାଳ ଖମାରୀ ଶର୍ମା ସଭା ସଂଯୋଜନା କରିଥିଲା ବେଳେ ବିଜ୍ଞାନ ସୁପରଭାଇଜର ନବଘନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍।